ଆଜି ମୁଁ ଆପଣଙ୍କୁ ଆମାଜନକୁ କେମିତି ପୁରୁଣା ଫୋନ୍ ଦେଇ ନୂଆ ଫୋନ୍ ଆଣିପାରିବେ, ତାହାର ପ୍ରୋସେସ୍ ମୁଁ ଡିଟେଲରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ଆମେ ଆମାଜନ ଆପ୍ଲିକେସନକୁ ଯିବା। ସେହି ଆପ୍ଲିକେସନରେ ନ୍ୟୁ ଫୋନ୍କୁ ସର୍ଚ୍ଚ କରିବା। ତାପରେ ଓଲ୍ଡ ଫୋନ୍ ଏକ୍ସଚେଞ୍ଜ ଅପସନ୍କୁ ଯିବା। ପୁରୁଣା ଫୋନ୍ର ମଡ଼େଲ ଚଏସ୍ କରିବା। ତାପରେ IMEI number ଦେବେ। ଯଦି ଆପଣଙ୍କ ଫୋନ୍ରେ IMEI number ପାଉନାହାନ୍ତି, ସେଟିଂକୁ ଯାଇ ଏବାଉଟ୍ ଫୋନ୍ ଅପସନ୍କୁ ଗଲେ ପାଇଯିବେ। ସେଇ ଦୁଇଟି IMEI number ମଧ୍ୟରୁ ଗୋଟିଏ IMEI ନମ୍ବରକୁ ଦେବେ। ଫୋନ୍ ଆସିଲା ପରେ ଡେଲିଭରି ବୟମାନେ ଆପଣଙ୍କର ପୁରୁଣା ଫୋନ୍କୁ ସେମାନେ ଚେକ୍ କରିବେ। ଯେମିତିକି ଆପଣଙ୍କର ପୁରୁଣା ଫୋନ୍ରେ display, mobile model, EMI number ଏସବୁ ଚେକ୍ କରି ପୁରୁଣା ଫୋନ୍ ନେଇ ଆପଣଙ୍କ ନୂଆ ଫୋନ୍ ଦେବେ।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।